ନମସ୍କାର, ରିତମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜିର ଆଲୋଚନାରେ ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ନିଜକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। କେବଳ ନିଜ ପାଇଁ ନୁହେଁ, ସେ ଓଡ଼ିଶା ପାଇଁ ବି ମଧ୍ୟ ଗର୍ବିତ। ଓଡ଼ିଶାକୁ ପୁରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଭାବେ ପରିଗଣିତ କରିବାରେ ଯାହାର ବଡ଼ ଭୂମିକା ରହିଛି, ସେ ଆଉ କେହି ନୁହନ୍ତି, ସିଦ୍ଧାର୍ଥ ରାଉତରାୟ ସାର୍। ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କୁ କେମିତି କହିବି, ପ୍ରଥମେ ନିଜର ପରିଚୟକୁ ଆପଣ କେମିତି ଓଡ଼ିଶାବାସୀଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବାକୁ ପସନ୍ଦ କରିବେ? ବାପାଙ୍କ ନାଁ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ନା ପର୍ବତ ଆରୋହୀ, ପୁରା ବିଶ୍ୱରେ ଗୋଟେ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରିଥିବା ଜଣେ ଓଡ଼ିଆ ପୁଅ, କ'ଣ କହିବେ?
ସୁର ରାଉତରାୟଙ୍କ ପୁଅକୁ କାଟିବା ବଡ଼ ମୁସ୍କିଲ ଏ ଗୋଟେ, କାହିଁକି ସେ ଗୋଟେ ମହାନ ବ୍ୟକ୍ତି। ସମସ୍ତେ କୁହନ୍ତି ମୋତେ ଆଇରନ୍ ମ୍ୟାନ୍। 14 ଘଣ୍ଟା ଲାଗେ ଗୋଟେ ରେସ୍ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ସୁର ରାଉତରାୟଙ୍କ ସାଙ୍ଗରେ ଆସି 2 ଦିନ କାମ କର, ସକାଳୁ 7ଟାରୁ ନେଇ ରାତି 10ଟା ଯାଏଁ ବସି ସେଇ ଗାଡ଼ିରେ ସେତିକିଟା ମିଟିଂ, ସେତିକି ଲୋକଙ୍କର କାମ ସଲ୍ଭ କଲା ପରେ ଜଣାପଡ଼ିବ ଯେ ନାଇଁ, 16 ଘଣ୍ଟା ହେଇଗଲାଣି। ତ ସିଏ ଜଣେ ଆଇରନ୍ ମ୍ୟାନ୍ ଡେଲି ବେସିସ୍ରେ, ଆଉ ତାଙ୍କୁ ଆମେ କେମିତି କାଟିବା? ସେଇଭଳିଆ ଗୋଟେ ମହାନ ବ୍ୟକ୍ତି, ତାଙ୍କ ବୋଧେ ଛାତି is ବିଗର ଦ୍ୟାନ୍ ହିମାଳୟ। ଯାହା ଯେତେବେଳେ ଯାହାକୁ ଦରକାର ଆଖି ମୁଜିକି ଦେଇଦେବେ, ଭାବିବେନି କି ମୋ ପାଖରେ ନାହିଁ କି ମୋ ପିଲାଙ୍କ ପାଖରେ ନାହିଁ। ତ ତାଙ୍କୁ କାଟିବା ଇମ୍ପସିବୁଲ୍। ତ ତାଙ୍କର ସନ୍ତାନ ଭାବରେ will be the biggest ମାନେ ପ୍ରେଜେଣ୍ଟେସନ୍ ଆମର।